अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ମୋର ଗୋଟେ ଫଟୋ ଉଠାଅ ନା ପ୍ଲିଜ୍।
ଫଟୋ? ଆରେ ତମେ ତ ଶାଢ଼ୀ ପିନ୍ଧିନ, ପିନ୍ଧିଲା ପରେ।
ପ୍ଲିଜ୍ ପ୍ଲିଜ୍, ଏବେ ଉଠାଅ ନା, ବହୁତ ସୁନ୍ଦର ଲାଗିବ। ରାଜ, ଫଟୋସ୍ ଗୁଡ଼ା ସବୁ ମୋତେ ହ୍ୱାଟ୍ସଆପ୍ କରିଦେବ।
ସେତିକି ଥାଉ ରାଗିଣୀ, ଆଜି ଯଦି ଏତେ ସବୁ ଫଟୋ ଉଠିବୁ ତାହେଲେ କାଲିକୁ ନୂଆ କ'ଣ ରହିଯିବ?
ଅପା, ଆଗକୁ ଆହୁରି ବହୁତ କିଛି ନୂଆ ଦେଖିବାକୁ ମିଳିବ। ମାନେ ଆଗକୁ ଯୋଉ ଫଟୋ ଉଠିବ ସେଇଟା ଆଜିଠୁ ବି ବହୁତ ଅଲଗା ରହିବ।
କେମିତି?
କାଲି ସେ ଶାଢ଼ୀ ସାଙ୍ଗରେ ସବୁ ଗହଣା ପିନ୍ଧିବେ, ତା ସାଙ୍ଗକୁ ଶାଢ଼ୀକୁ ମ୍ୟାଚିଂ କରିକି ସ୍ପେଶାଲ ବ୍ଲାଉଜ ପିନ୍ଧିବେ, ଦେଖାଯିବେ ନା ସବୁଠୁ ଅଲଗା।
Special blouse?
କାଇଁ, ଭାଇ କ'ଣ ଶାଢ଼ୀକୁ ମ୍ୟାଚିଂ କରିକି ବ୍ଲାଉଜ ଆଣିନାହାନ୍ତି?
ସତ କଥା ତ, ସେ ତ ଶାଢ଼ୀ ସାଙ୍ଗରେ ବ୍ଲାଉଜ ଦେଇନି।
ସିଏ କେମିତି ଆଣିବେ? ଭାଇ ତ ଏସବୁ ବିଷୟରେ କିଛି ଜାଣିନାହାନ୍ତି ନା। ହେଲେ ଏବେ ରାଗିଣୀ କ'ଣ କରିବେ? ଶାଢ଼ୀକୁ ମ୍ୟାଚିଂ କରିକି ବ୍ଲାଉଜ ନହେଲେ ତ ଜମା ଭଲ ଲାଗିବନି, ଏକଦମ ବେକାର ଲାଗିବ। ୟାକୁ ଆଣି ରାଗିଣୀଙ୍କ ପ୍ରତି ଭାଇ ଯେଉଁ ଭଲ ପାଇବା ଦେଖେଇବାକୁ ଚାହୁଁଥିଲେ, ତାଙ୍କର ସେ ସବୁ ଉଦ୍ଦେଶ୍ୟ ବେକାର ହେଇଯିବ। ତା ଛଡ଼ା ଲୋକେ କ'ଣ କହିବେ, ରାଗିଣୀ ତାଙ୍କ ରିଙ୍ଗ ସେରିମନିରେ ଇଏ କେମିତିକା ମାଗି ଆଣିଲା ଭଳିଆ ଶାଢ଼ୀ ପିନ୍ଧିଛନ୍ତି।
ସେମିତି କେହି ବି କହିବେନି। କାଲି ମର୍ଣ୍ଣିଂ ମୁଁ ନିଜେ ମାର୍କେଟ ଯାଇକି ୟାକୁ ମ୍ୟାଚ୍ କଲା ଭଳିଆ ବ୍ଲାଉଜ ନେଇ ଆସିବି।
ହଁ, ଠିକ୍ ହବ। କାଲି ସକାଳେ ରୁକ୍ମିଣୀ ଆପା ଶାଢ଼ୀର ଫଲ୍ ପିକ କରିଦେବେ। କ'ଣ ରୁକ୍ମିଣୀ ଆପା, ତମ ଭାବି ବୋହୂରାଣୀଙ୍କ ପାଇଁ ଏତିକି କରିଦବନି? ଆରେ ଏମିତି ତ ସମ୍ପର୍କ ମଜବୁତ ହୁଏ ନା କ'ଣ ଅପା?
ପଦ୍ମଜା, ତାଙ୍କୁ ଏସବୁ କରିବା ପାଇଁ ବାଧ୍ୟ କରନା। ତା ଛଡ଼ା ସେ ତ କାଲି ବ୍ୟସ୍ତ ରହିବ ନା, ଏସବୁ କରିବା ପାଇଁ ତା ପାଖରେ ସମୟ କୋଉଠୁ ରହିବ? ଥାଉ। ନାଇଁ ନାଇଁ, ମୁଁ କରିଦେବି।
ବଢ଼ିଆ, ମୋ ଚାଲଟା କାମ ଦେଲା। ଏବେ ସେ ଶାଢ଼ୀଟା ଯଦି ନଷ୍ଟ ହେଇଯିବ ତାହେଲେ ସବୁ ଦୋଷ ରୁକ୍ମିଣୀ ଅପାଙ୍କର ହବ।
ଖୁଡ଼ି, ତମେ ଯଦି ଫଲ୍ସ ପିକଅପ୍ ପାଇଁ ଶାଢ଼ୀ ରଖିଦେବ ତାହେଲେ ଆମେ ରାଗିଣୀଙ୍କ ପାଇଁ ମ୍ୟାଚିଂ ବ୍ଲାଉଜ କେମିତି କିଣିବୁ?
ହଁ ତ, ଏଇଟା ବି ଠିକ୍ କଥା।
ଆରେ ଏବେ ତ ରାଜ ଫଟୋ ଉଠେଇଲେ ନା, ସେଇ ଫଟୋକୁ ଦେଖିକି ମାର୍କେଟରୁ ନେଇ ଆସିବ।
ଆରେ ହଁ ତ, this is a good idea. Thank you ଖୁଡ଼ି।
Welcome.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।